ହରି ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗତର ଜୀବନ ପତିତ ପାବନ ଦୀନ ଜନବନ୍ଧୁ କୋଟି କବଳନାଥ ଅନାଥର ନାଥ ଜଗନ୍ନାଥ ମହାପ୍ରଭୁ ଇଷ୍ଟଦେବ ରଘୁନାଥ ଜୀଉ ଭଗବାନଙ୍କର ଏ ପାବନ କଥାକୁ ଶ୍ରବଣ କରିବା ପାଇଁ ଡିଟିଭିର ଏ ପରଦା ଆଗରେ ବସିଥିବା ଏବଂ ଭଗବାନ ଜଗନ୍ନାଥଙ୍କୁ ଭଲ ପାଉଥିବା, ଜଗନ୍ନାଥଙ୍କ କଥାକୁ ଏବଂ ଜଗନ୍ନାଥଙ୍କ ନାମକୁ ହୃଦୟର ମାଳି କରିଥିବା ହେ ଦର୍ଶକମାନେ, ଜ୍ଞାନୀଗୁଣୀ ପଣ୍ଡିତମାନେ, ବିଦଗ୍ଧ ଶ୍ରୋତୃମଣ୍ଡଳୀ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ଭକ୍ତିଭରା ପ୍ରଣାମ। ଆସନ୍ତୁ ଏ ସଂସାର ଭିତରେ ନିଜର ଜୀବନକୁ ଟିକେ ଆନନ୍ଦ ପ୍ରଦାନ କରିବା, ଜୀବନକୁ ଟିକେ ଶାନ୍ତି ପ୍ରଦାନ କରିବା ଏବଂ ମଣିଷ ଜୀବନର ଚରମ ପ୍ରାପ୍ତି ପରମ ଲକ୍ଷ୍ୟକୁ ସାଧନ କରିବା ପାଇଁ କଥା ଶ୍ରବଣ କରିବା ଜଗନ୍ନାଥ ମହାପ୍ରଭୁଙ୍କର ଅନବଦ୍ୟ କଥା। ତ ଦିନେ ଯାହାଙ୍କର ପବିତ୍ର କଥା ଆମେମାନେ ଶ୍ରବଣ କରୁଛେ ଆଜି, ସେ ଗ୍ରନ୍ଥର ନାଁ ହେଉଛି ଦାର୍ଢ୍ୟତା ଭକ୍ତି। ଅର୍ଥ କ'ଣ ନା, ଜୀବନରେ ଆପଣମାନେ ଗୋଟେ ଖାଣ୍ଟି ଓଡ଼ିଆରେ ଶୁଣିଥିବେ ଢଗ, ଦୃଢ଼େ ତରନ୍ତି ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ଅର୍ଥ କ'ଣ ନା, ଜୀବନରେ ଭଗବାନଙ୍କୁ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ବେଳେବେଳେ ଆମ ମନରେ ଅନେକ ପ୍ରଶ୍ନ ଉଠେ, ନାଇଁ କି ଆଜ୍ଞା? ପ୍ରଶ୍ନ ଉଠେ କ'ଣ କହିଲେ, ଆପଣମାନେ ମନେ ମନେ ଭାବନ୍ତି ଯେ ଜୀବନରେ ବର୍ତ୍ତମାନ ଆପଣ ଦେଖୁଥିବେ ଆମ ପାଖରେ ବର୍ତ୍ତମାନ ସବୁ ଅଛି। 40-50 ବର୍ଷ ତଳକୁ ଟିକେ ପଳେଇ ଚାଲନ୍ତୁ, 30-40 ବର୍ଷ ତଳେ ଏତେ ଆମର ସାଧନ ନଥିଲା ଆଜ୍ଞା, ଇଲେକ୍ଟ୍ରିକ୍ ଲାଇନ୍ ନଥିଲା, ଖାଇବାକୁ ଭଲ ଖାଦ୍ୟ ନଥିଲା, ରହିବାକୁ ଭଲ ଘର ନଥିଲା, ଶୀତତାପ ନିୟନ୍ତ୍ରିତ କକ୍ଷ ନଥିଲା, ଗାଡ଼ି ନଥିଲା, କିନ୍ତୁ ଆମେମାନେ କେତେ ଆନନ୍ଦରେ ଥିଲେ। ଥରେ ଖାଲି ଆମ ବାପା ଜେଜେବାପାମାନଙ୍କୁ ପଚାରିବେ ଯେ ସିଏ ଯେଉଁ ଆନନ୍ଦରେ ଥିଲେ, ସିଏ ସେ ସୁଖରେ ଥିଲେ, ଆମେମାନେ ଆଜି ସବୁ ଥାଇକି ସେ ସୁଖରେ ଅଛେ ତ? ଖାଲି ପଚାରିବେ ଆଜି, ମନକୁ ପଚାରନ୍ତୁ ଆଜ୍ଞା, ଆମେମାନେ ସୁଖରେ ନା হয়? କାହିଁକି କହିଲେ, ଆମ ପାଖରେ ସବୁ ଅଛି, ଘର ଅଛି, ଗାଡ଼ି ଅଛି, ଶୀତତାପ ନିୟନ୍ତ୍ରିତ ଘର ବି ଅଛି। ଆଗକାଳରେ ଆଜ୍ଞା ଲୋକଙ୍କ ପାଖରେ ଖାଦ୍ୟ ନଥିଲା, କିନ୍ତୁ ଭୋକ ଥିଲା। କିନ୍ତୁ ଏବେ ଖାଦ୍ୟ ତ ପରିପୂର୍ଣ୍ଣ ହେଇଗଲାଣି, କିନ୍ତୁ ଆଉ ମଣିଷ ପାଖରେ ଭୋକ ନାହିଁ। ଅଛି ଆଜ୍ଞା ଭୋକ ଆଉ? ଏବେ ଦେଖନ୍ତୁ ଆଜ୍ଞା, ବଡ଼ ବଡ଼ ଘର, ସିମ୍ପ୍ଲେକ୍ସ, ଡୁପ୍ଲେକ୍ସ ଠାରୁ ଆରମ୍ଭ କରି କେତେ ବଢ଼ିଆ ବଢ଼ିଆ ଘର କରିଛନ୍ତି ମଣିଷ। ଶୀତତାପ ନିୟନ୍ତ୍ରିତ କକ୍ଷ, ଗଦି ତକିଆ ବଢ଼ିଆ ପଡ଼ିଛି, କିନ୍ତୁ ନିଦ ଅଛି ଆଜ୍ଞା? ଯାହାକୁ ଆପଣ ପଚାରୁନାହାନ୍ତି କେମିତି ଅଛନ୍ତି ଆପଣ, ସବୁ ଲୋକ ଗୋଟିଏ କଥା କହିବେ। ମନ ଖୋଲିକି ହସୁଥିବା ଲୋକଟେ କେଉଁଠି ଖୋଜିଲେ ପାଇବେ ଆପଣ? ସାରା ଓଡ଼ିଶା ବୁଲି ଆସନ୍ତୁ ଆଜ୍ଞା, ଭାରତବର୍ଷ ବୁଲି ଆସନ୍ତୁ, ଦେଖିବେ ଇଏ ଠୋ ଠୋକି ହସୁଥିବା ଲୋକ ଆପଣଙ୍କୁ ଆଉ ମିଳିବେନି। ଏବେ ଯାହାକୁ ଦେଖିବେ ଭାରି ଭାରି ମୁହଁ, ମୁଣ୍ଡରେ ବହୁତ ଟେନସନ୍। ଯାହାକୁ ପଚାରିବେ କେମିତି ଅଛନ୍ତି, ସମସ୍ତେ କହିବେ ଗୋଟିଏ ଉତ୍ତର, ଆଜ୍ଞା ଟେନସନ୍ରେ ଅଛି। ତ ଆସନ୍ତୁ ଆଜ୍ଞା, ଏଇ ଟେନସନ୍ରୁ ଟିକେ ଫ୍ରି ହେଇଯିବା। ତାହେଲେ ଏ ଟେନସନ୍ରୁ ଫ୍ରି ହେବାର ମାର୍ଗଟା କ'ଣ ନା, କବି ରାମଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଗୋଟେ ଗ୍ରନ୍ଥ ଯାହାର ନାଁଟା ହେଉଛି ଦାର୍ଢ୍ୟତା ଭକ୍ତି। ଅର୍ଥ କ'ଣ ନା, ଜୀବନରେ କ'ଣ କଲେ ଆପଣମାନେ ଆନନ୍ଦ ପାଇବେ, କ'ଣ କଲେ ଆପଣମାନେ ସୁଖ ପାଇବେ, କ'ଣ କଲେ ଆପଣମାନଙ୍କ ଜୀବନଟା ପରିବର୍ତ୍ତନ ହେବ, ଏ ହେଉଛି ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଆପଣମାନେ ଏ କାର୍ଯ୍ୟକ୍ରମ ଶ୍ରବଣ କଲେ ଆପଣମାନେ କୋଟିପତି ହେବେ, ଇଏ ଗ୍ୟାରେଣ୍ଟି ଆଜ୍ଞା DTV ତରଫରୁ ଆପଣଙ୍କୁ ଦିଆହେବନି। ଇଏ କାର୍ଯ୍ୟକ୍ରମକୁ ଶ୍ରବଣ କଲେ ଆପଣମାନଙ୍କ ବେପାର ଭଲ ବଢ଼ିବ, ଏଇଟାରେ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଗୋଟିଏ କଥାର ଗ୍ୟାରେଣ୍ଟି ଅଛି ଆଜ୍ଞା, ଯଦି ଆପଣମାନେ ପ୍ରେମର ସହିତ, ଭାବର ସହିତ, ଭକ୍ତିର ସହିତ ଏ ପବିତ୍ର କଥାକୁ ଶ୍ରବଣ କରିବେ ନା, ଆପଣଙ୍କର ଟେନସନ୍ ଫ୍ରି ହେଇଯିବ ଆଜ୍ଞା, ଆନନ୍ଦ ପାଇବେ। କାହିଁକି ନା ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆନନ୍ଦର ଠାକୁର। ଏଇଥିପାଇଁ ତ ସାରା ବିଶ୍ୱରେ ବହୁତ ବଜାର ଆପଣ ବୁଲିଥିବେ ଆଜ୍ଞା, ଭୁବନେଶ୍ୱର ଠାରୁ କଟକ ପର୍ଯ୍ୟନ୍ତ ବଡ଼ ବଡ଼ ସହରରେ ବହୁତ ବଜାର ଅଛି ଆଜ୍ଞା, କିନ୍ତୁ ଜଗତରେ ଆନନ୍ଦ ବଜାର କେବଳ ବିଶ୍ୱରେ ଗୋଟିଏ ଜାଗାରେ ଅଛି। ଅର୍ଥ କ'ଣ? ଜଗନ୍ନାଥ ମହାପ୍ରଭୁ କହିଲେ, ଏ ମଣିଷ ଯଦି କେତେବେଳେ ତୋର ଆନନ୍ଦ ଦରକାର ପଡ଼ିବ, ତୁ ଟିକେ ମୋ ପାଖକୁ ପଳେଇ ଆସିବୁ। କାହିଁକି ନା ମୁଁ କେବଳ ଆନନ୍ଦ ବିକ୍ରି କରୁଛି, ବଜାର ଖୋଲି ଦେଇଛି, ନାଁଟା ହେଉଛି ଆନନ୍ଦ। ହେ ବାପାମାନେ, ମାଆମାନେ, ଆସନ୍ତୁ ଏ ପବିତ୍ର ଆନନ୍ଦକୁ କିଛି କିଛି ଆମେମାନେ ପିଇବା। ଆପଣମାନେ ତ ଆନନ୍ଦ ଲାଭ କରନ୍ତି, କିନ୍ତୁ ଆଜି ଆପଣମାନେ କଥା ମାଧ୍ୟମରେ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆନନ୍ଦକୁ ଶ୍ରବଣ କରିବା ହେବେ ଆରମ୍ଭ। ଯେତେବେଳେ ମଣିଷର ବିପତ୍ତି ପଡ଼େ, ମଣିଷର ସେତେବେଳେ ଭଗବାନଙ୍କ କଥା ଆଜ୍ଞା ମନେ ପଡ଼େ, ପ୍ରଥମେ ମନେ ପଡ଼େ।
କାହିଁକି ନା ଏଇଥିପାଇଁ ସନ୍ଥ କବୀର କ'ଣ କୁହନ୍ତି ନା, ଦୁଃଖ ମେ ସୁମିରନ ସବ କରେ, ସୁଖ ମେ କରେ ନା କୋୟ। ଅର୍ଥ, ଜୀବନରେ ଆମେ ଯେତେକ ଅଛେ, ଆମେ ବିପତ୍ତି ପଡ଼ିଲା ବେଳେ ଆମର ଭଗବାନଙ୍କ କଥାଟା ଆଜ୍ଞା ବେଶୀ ମନେ ପଡ଼େ। ସମ୍ପତ୍ତି ପଡ଼ିଲା ବେଳେ ଆମର ଭଗବାନଙ୍କର କଥା ବେଶୀ ମନେ ପଡ଼ନ୍ତିନି। ମନେ ପଡ଼ନ୍ତି? ପରୀକ୍ଷା ଥିବ, ଦେଖୁନାହାନ୍ତି ପିଲାମାନଙ୍କୁ, ଯେମିତି ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ ତା ପୂର୍ବରୁ ସବୁ ମନ୍ଦିରରେ ଭିଡ଼। ଆଉ ପରୀକ୍ଷା ରେଜଲ୍ଟ ବାହାରିଲା ପରେ ଭଗବାନଙ୍କର କଥା ମନେ ପଡ଼େନି। ଆମ ଜୀବନଟା ସେଇଆ ଆଜ୍ଞା। ଆମେ ସୁଖରେ ଥିଲାବେଳେ ଭଗବାନ ଆମର ଖୁବ୍ କମ୍ ମନେ ପଡ଼ନ୍ତି, ବିପତ୍ତି ପଡ଼ିଲା ବେଳେ ଭଗବାନ ଅଧିକା ମନେ ପଡ଼ନ୍ତି। ଏଇଥିପାଇଁ ଭାଗବତର ପ୍ରଥମ ସ୍କନ୍ଧରେ କୁନ୍ତି ସ୍ତବ କଲେ କ'ଣ ନା, ବିପଦ ସନ୍ତୁ ଶାଶ୍ୱତ ଯତ୍ର କୃଷ୍ଣ ଯୋଗେଶ୍ୱର। କଲେ ପ୍ରଭୁ, ଜୀବନରେ ମୋତେ ଖାଲି ବିପଦ ଗୁଡ଼ାକ ଦିଅ। କାହିଁକି ନା ବିପଦ ପଡ଼ିଲେ ମୋର ଆପଣଙ୍କର କଥା ବେଶୀ ମନେ ପଡ଼ିବ। ତ ଆମେ ଶୁଣିଥିଲେ, ଯେତେବେଳେ ଭକ୍ତ ସାଲବେଗ ଦେହରେ ଅସହ୍ୟ ଯନ୍ତ୍ରଣା, ଘାଟା କ୍ଷତଟା ଶୁଖିବାର କୌଣସି ନାଁ ଧରୁନି, ଆସ୍ତେ ଆସ୍ତେ ପଚିବାକୁ ଆରମ୍ଭ କଲାଣି, ଦୁର୍ଗନ୍ଧ ହେଇଗଲାଣି, ସମସ୍ତେ ଛାଡ଼ିକିରି ପଳେଇଗଲେ ସାଲବେଗଙ୍କର ସାଥୀ। ଆଜ୍ଞା, ଶାସ୍ତ୍ରକାରମାନେ ଗୋଟେ କଥା କୁହନ୍ତିନି, ଇଏ ମାନେ ସଂସାରରେ ଆମର ଭାଗବତରେ ଜଗନ୍ନାଥ ଦାସ ଲେଖିଲେ କ'ଣ ନା, ସମ୍ପଦ କାଳେ ସରବେ ସଖା, ବିପଦେ ନଦୀ ଅନ୍ତି ଦେଖା। ହେ ବାପାମାନେ, ମା ମାନେ, ମନେ ରଖିବେ, ସୁଖରେ ଥିଲାବେଳେ ଆମକୁ ସମସ୍ତେ ଆମ ସାଙ୍ଗକୁ ଆସିବେ, ଆଉ ଯେତେବେଳେ ବିପତ୍ତି ପଡ଼େ ମଣିଷ ପାଖରେ କେହି ସାଥୀ ଦିଅନ୍ତିନି ଆଜ୍ଞା। ସମସ୍ତେ କେବଳ ସୁଖର ସାଥୀ। ଶାସ୍ତ୍ରକାରମାନଙ୍କର ମତ ଏଇଟା ବି ଆପଣ ଅନୁଭବ କରିଥିବେ। ଯେତେବେଳେ ସାଲବେଗ ଦେହରେ ଯୌବନ ଥିଲା, ଯେତେବେଳେ ସାଲବେଗ ସେନାପତି ହେଇଥିଲେ, ଯୁଦ୍ଧ କ୍ଷେତ୍ରରେ ଶତ୍ରୁମାନଙ୍କର ସଂହାର କରୁଥିଲେ, ସାଲବେଗକୁ ବହୁତ ଲୋକ ଭଲ ପାଉଥିଲେ, ବାପା ପ୍ରଶଂସା କରୁଥିଲେ, ଭାଇମାନେ ପ୍ରଶଂସା କରୁଥିଲେ। ଏବଂ ଯେତେବେଳେ ଆଜି ସାଲବେଗ କ୍ଷତାକ୍ତ, ଆଜି ସାଲବେଗ ଯେତେବେଳେ ରୋଗଗ୍ରସ୍ତ, ରୋଗରୁ ଭଲ ହେବାର ସମ୍ଭାବନା ନାହିଁ, ଜଣ ଜଣ କରି ସମସ୍ତେ ଛାଡ଼ିକରି ପଳେଇଗଲେ। ଏଇଟା ହେଉଛି ଦୁନିଆର ନିୟମ। ଆମେମାନେ ବି ଯେଉଁ ସଂସାର କରିନେ, ମୁଁ ମନା କରୁନି ଆଜ୍ଞା ଆପଣମାନେ ସଂସାର କରନ୍ତୁନି ବୋଲିକି, ମ ଖାଲି ଛୋଟିଆ କଥାଟେ ମନେ ରଖିବେ। ସଂସାର ନିୟମ କ'ଣ ଜାଣିଛନ୍ତି ଆଜ୍ଞା? ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ କଲମ କରିଛନ୍ତି କ'ଣ ନା, ଯାବତ ବିଭୋ ପାର୍ଜନ ଶକ୍ତି ସ୍ଥାବତ ପରିବାନୁରକ୍ତି, ପଶ୍ଚାଜୀବତ ଜର ଜର ଦେହେ ବାର୍ତ୍ତା ପୁଛନ୍ତି କୋପେ ନ ଗେହେ। ଅର୍ଥ କ'ଣ ନା, ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ଧନ ରୋଜଗାର କରୁଥିବେ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଜୀବନଟାରେ ଆଜ୍ଞା ଧନ ସମ୍ପତ୍ତି ଥିବ, ବୟସ ଥିବ, ସମସ୍ତେ ଆପଣଙ୍କୁ ଭଲ ପାଉଥିବେ ଆଜ୍ଞା। ସ୍ତ୍ରୀ କହିବ ନା ବଢ଼ିଆ ସ୍ୱାମୀ, ଭଉଣୀ କହିବ ବଢ଼ିଆ ଭାଇ, ବାପା କହୁଥିବ ପୋଷିଲା ପୁଅ। ଆଉ ଯେତେବେଳେ ଆପଣମାନେ ଅସମର୍ଥ ହେଇଯିବେ, ଆଉ ରୋଜଗାର କରିପାରିବେନି, ଏଇ ପରିବାର ଆପଣଙ୍କୁ ଭଲ ପାଇବନି। ଆମେ ତ ଶୁଣୁଛେ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କଥା, ଆଜି ଶୁଣିମା। ଆପଣମାନେ ମନେ ମନେ ଭାବୁଥିବେ ଯେ ଦାଢ଼ତ୍ୟା ଭକ୍ତିରେ ଆମେ ତ ଯେଉଁଟା ଶୁଣୁଛୁ ଇଏ ତ ସବୁ ପୁରୁଣା କଥା, ଏବେକାର କଥା ଶୁଣୁନାହାନ୍ତି ଆଜ୍ଞା। 2008 ମସିହା କଥା, ଯଦି ଆପଣମାନେ ମାର୍ଚ୍ଚ ମାସ 6 ତାରିଖର କୌଣସି ଖବରକାଗଜ ପଢ଼ିଥିବେ, ତ ସେତେବେଳର ମାର୍ଚ୍ଚ ମାସ 6 ତାରିଖରେ ଗୋଟେ ଅଲୌକିକ ଖବର ବାହାରିଥିଲା ଆଜ୍ଞା ଜଗନ୍ନାଥଙ୍କ ନାଁରେ। କ'ଣ ନା, ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ରାଜସ୍ଥାନର ଜଣେ ଭକ୍ତ, ତାଙ୍କ ନାଁଟା ହେଉଛି ରାମକୁମାର ଅଗ୍ରୱାଲ। 4ଟା ମାର୍ବଲ କମ୍ପାନୀର ମାଲିକ ଆଜ୍ଞା। ମାର୍ବଲ ମାନେ ଦୋକାନ ନୁହଁ, ମାର୍ବଲ ଖଣିର ମାଲିକ। ଆସିବାର କାରଣ କ'ଣ ଜାଣିଛନ୍ତି ଆଜ୍ଞା? କାରଣଟା ହେଉଛି ଯେଉଁଟା ଆମେ ଆପଣମାନଙ୍କୁ କହୁଥିଲି, ଯାବତ ବିଭୋପାର୍ଜନ ଶକ୍ତି ସ୍ଥାବତ ପରିବାନୁରକ୍ତି। ପରିବାରଟା କ'ଣ, ସଂସାରଟା କ'ଣ, ଆଜି ଶୁଣନ୍ତୁ ସେ ପବିତ୍ର କଥା। ବୃନ୍ଦାବନ ଶବ୍ଦର ଅର୍ଥ କ'ଣ ଆଜ୍ଞା? ଆଜ୍ଞା, ବୃନ୍ଦାବନ ଶବ୍ଦର ଅର୍ଥ ଖାଲି ଯେ ଉତ୍ତର ଭାରତରେ ଯେଉଁ ବୃନ୍ଦାବନ ଅଛି ସେ ବୃନ୍ଦାବନ ନୁହଁ ଆଜ୍ଞା। ବୃନ୍ଦା ଅର୍ଥ କ'ଣ? ଭକ୍ତି। ଯେଉଁ ଘରେ ଭଗବାନଙ୍କର ନାମକୀର୍ତ୍ତନ ହେଉଥିବ, ମୁଁ ଜାଣିନି ଆପଣମାନଙ୍କ ଘରେ କ'ଣ କରୁଛନ୍ତି, ଯଦି କରୁନାହାନ୍ତି ଆଜ୍ଞା ଟିକେ ଅଭ୍ୟାସ କରୁନାହାନ୍ତି, ସକାଳେ ସନ୍ଧ୍ୟାବେଳେ କିଛି ସମୟ ଭଗବାନଙ୍କ ନାଁକୁ ଟିକେ ଟିକେ କୀର୍ତ୍ତନ କରନ୍ତୁ ଆପଣ, ଟିକେ ଭଜନ କୀର୍ତ୍ତନ ହେଉ, ପରିବାର ଲୋକ ଟିକେ ଏକାଠି ବସ, ଭଗବାନ ନାଁଟା ଟିକେ କୀର୍ତ୍ତନ କର, ଆପଣଙ୍କ ଘରଟା ବୃନ୍ଦାବନ ହେଇଯିବ। ଖାଲି ସେତିକି ନୁହଁ, ବୃନ୍ଦାବନ ପାଲଟିଯିବ ଆପଣଙ୍କ ଘର କେତେବେଳେ ନା ଯେତେବେଳେ ଆପଣଙ୍କର ପରସ୍ପର ଭିତରେ ସ୍ନେହ ପ୍ରୀତି ମମତା ଥିବ। ବୃନ୍ଦାବନ ହେଉଛି ବୃନ୍ଦା ଅର୍ଥ ଭକ୍ତି। ଯେଉଁ ଜାଗାରେ ଭକ୍ତି ଏବଂ ଭଗବାନଙ୍କର କଥା ଆଲୋଚନା ହୁଏ ତାରି ନାଁଟା ହେଉଛି ବୃନ୍ଦାବନ।
ଆଉ ବୃନ୍ଦାବନ ଶବ୍ଦର ଅର୍ଥ କ'ଣ? ବୃନ୍ଦା ଅର୍ଥ ତୁଳସୀ। ଯେଉଁ ଜାଗାରେ ତୁଳସୀ ଥାନ୍ତି, ସେ ଜାଗାର ନାଁଟା ହେଉଛି ବୃନ୍ଦାବନ। ଆଜି ଏଇଥିପାଇଁ ସେଦିନ ଭକ୍ତ ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କ'ଣ ପ୍ରାର୍ଥନା କରିଥିଲେ? ସତେ କି ଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଆପଣମାନେ ଶୁଣିଥିବେ, ଅନେକ ଲୋକ ପ୍ରଶ୍ନ କରନ୍ତି ଯେ ମହାପୁରୁଷ ଅଚ୍ୟୁତାନନ୍ଦ ଜଗନ୍ନାଥ ମହାପ୍ରଭୁଙ୍କର ଏଡ଼େ ବଡ଼ ଭକ୍ତ, ଏତେ ବଡ଼ ସାଧକ, ସିଏ ପୁଣି ଭଜନ ଲେଖିଲେ ସତେ କିଏ ଯିବ ବୃନ୍ଦାବନ ଯାଇକି ସ୍ଥାନ ପାଇବ? ଆଜ୍ଞା, ବୃନ୍ଦାବନ ଶବ୍ଦର ଅର୍ଥ ଉତ୍ତର ଭାରତରେ ଯେଉଁ ବୃନ୍ଦାବନ ସେ କଥା ନୁହଁ ଆଜ୍ଞା। ବୃନ୍ଦାବନ ଶବ୍ଦର ଅର୍ଥ କ'ଣ? ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ପ୍ରାର୍ଥନା କରିଥିଲେ, ହେ ମହାପ୍ରଭୁ, ମୁଁ ଯେତେବେଳେ ମୋର ପ୍ରାଣତ୍ୟାଗ କରିବି ସେଇଟା ବୃନ୍ଦାବନ ହେଇଥିବ। ବୃନ୍ଦାବନ ଶବ୍ଦର ଅର୍ଥ କ'ଣ ନା ଯେଉଁ ଜାଗାରେ ଭକ୍ତମାନେ ଆପଣଙ୍କ ନାଁଟା କୀର୍ତ୍ତନ କରୁଥିବେ ସେଇ ସ୍ଥାନର ନାଁଟା ବୃନ୍ଦାବନ। ଏଇଥିପାଇଁ ଏବେ ବି ଦେବସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ ମହାପ୍ରଭୁ ଗୋଟିଏ ଦିନ ପାଇଁ ଯାଆନ୍ତି ଆଜ୍ଞା ପଦ୍ମବନ, ଯାହାକୁ ନେମାଳ ବୋଲିକି ଆମେ କହୁଛେ। ନେମାଳ ଶବ୍ଦର ଅର୍ଥ କ'ଣ? ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ଏକାଠି ରହିଲେ, କିମ୍ବଦନ୍ତୀ କହେ ତେବେ ଯମ ଆଉ ପ୍ରବେଶ କରିପାରିଲେନି, ଯମର ଅଧିକାର ପଳେଇଗଲା। ଯମ ଦିନେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ, ଏ ମହାପୁରୁଷ ଅଚ୍ୟୁତାନନ୍ଦ ଆଉ ଆପଣ ଏକା ଜାଗାରେ ଏକାଠି ରହିଲେ ଆଉ ଯମ ଏଠି ପ୍ରବେଶ କରିପାରିବନି, ମୁଁ ଆଉ ମୋର କର୍ତ୍ତୃତ୍ୱ ରହୁନି ପ୍ରଭୁ, ଆପଣ ଅଚ୍ୟୁତାନନ୍ଦଙ୍କୁ ଏ ଜାଗାରୁ ମାନେ ବାହାର କରି ବିତାଡ଼ି ମାନେ ଆକୁ ବାହାର କରିଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁ ମୋର ଯମର କଥାରେ ସେଦିନ କହିଲେ, ଅଚ୍ୟୁତାନନ୍ଦ, ତମକୁ ଶ୍ରୀକ୍ଷେତ୍ର ତ୍ୟାଗ କରିବାକୁ ପଡ଼ିବ। ଅଚ୍ୟୁତାନନ୍ଦ କାନ୍ଦିଲେ, କହିଲେ ପ୍ରଭୁ, ମୁଁ ଜୀବନ ଯାକ ସବୁ ମଣିଷମାନେ କ'ଣ ପ୍ରାର୍ଥନା କରନ୍ତି ଆଜ୍ଞା, ଦେହାନ୍ତ କାଳେ ତୁମ ସାମନେ ହୋ ବଂଶୀ ବଜାକେ ମନ କଲୁ ଭାବେ। ଏ ବାପାମାନେ ମାଆମାନେ, ଆମେମାନେ ସମସ୍ତେ ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କରୁ କହିଲେ? ଅନ୍ତ ସମୟରେ ଟିକେ ତାଙ୍କ ନାଁ କୀର୍ତ୍ତନ କରିବା ପାଇଁ, କିଛି ନହେଲେ ଜଗନ୍ନାଥଙ୍କ ନିର୍ମାଲ୍ୟ ଟିକେ ତୁଣ୍ଡରେ ପାଇବା ପାଇଁ, ଏବଂ ଅନ୍ତ ସମୟରେ ଶ୍ରୀକ୍ଷେତ୍ରରେ ସ୍ୱର୍ଗଦ୍ୱାରରେ ଆମ ଶବଟା ସତ୍କାର ହେବ, ଏଇଟା ସବୁ ଲୋକମାନେ ଚାହାନ୍ତି ଆଜ୍ଞା। ଆମର ଓଡ଼ିଆମାନେ ବିଶେଷ କରି ହିନ୍ଦୁମାନଙ୍କର ଗୋଟେ ମତ, ଜଗନ୍ନାଥଙ୍କ ସ୍ୱର୍ଗଦ୍ୱାରରେ ଯାହାର ଶବଟା ସତ୍କାର ହେଇଗଲା ତାକୁ ଆଉ ଯମଲୋକ ଯିବା ଦରକାର ପଡ଼ିବନି, ସମସ୍ତେ ପ୍ରାର୍ଥନା କରନ୍ତି ଆଜ୍ଞା। ଆଜି ମହାପୁରୁଷ କହିଲେ, ପ୍ରଭୁ, ଲୋକମାନେ ମରିବାକୁ ତୋ ପାଖକୁ ଆସୁଛନ୍ତି ଆଉ ମୋତେ ତମେ ନିଜ ପାଖରୁ ଦୂରେଇ ଦେଉଛ। ଜଗନ୍ନାଥ ମହାପ୍ରଭୁ କହିଲେ, ତୁ ବ୍ୟସ୍ତ ହନା, ଯେତେବେଳେ ତୋର ଅନ୍ତ ସମୟ ଆସିବ ସେତେବେଳେ ମୁଁ ତୋତେ ଦର୍ଶନ କରିବି। ଖାଲି ସେତିକି ନୁହଁ, ଆଜିଠାରୁ ତୋର ଯେଉଁଦିନ ମାନେ ମୋର ଯେଉଁଦିନ ଜନ୍ମଦିନ ହେବ ସେଦିନ ତୋର ଦେହତ୍ୟାଗର ଦିନ ହେବ। ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ବ୍ରହ୍ମଙ୍କର ଆବିର୍ଭାବ ତିଥି ହେଉଛି ଜ୍ୟେଷ୍ଠ ମାସ ପୂର୍ଣ୍ଣିମା। ଆଉ ସେଇଦିନ ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ପ୍ରାର୍ଥନା କରିଥିଲେ ଜଗନ୍ନାଥଙ୍କୁ, କହିଲେ ପ୍ରଭୁ ଜୀବନରେ ମୋତେ ଦେବ, ମୁଁ ପ୍ରାଣତ୍ୟାଗ କରିବି କେଉଁଠି ନା ବୃନ୍ଦାବନରେ। ଏବେ ବି ଆପଣ ଦେଖିବେ ଚିତ୍ରୋତ୍ପଳା ନଦୀ ତଟରେ ପଦ୍ମବନରେ ଦେବସ୍ନାନ ପୂର୍ଣ୍ଣିମା ଦିନ ନିମ ମାନେ କୀର୍ତ୍ତନିଆ ଦଳକୁ ଡାକିବା ଦରକାର ପଡ଼େ ନା, ଲକ୍ଷ ଲକ୍ଷ ଶହ ଶହ ସଂଖ୍ୟାରେ କୀର୍ତ୍ତନ ଚାଲିଥିବ, ଭଜନ ଚାଲିଥିବ। ଜଗନ୍ନାଥ ମହାପ୍ରଭୁ ମୋର ତାଙ୍କ ଭକ୍ତକୁ ଦର୍ଶନ କରିବାକୁ ଆସନ୍ତି ପଦ୍ମବନକୁ, ନେମାଳ ପୀଠକୁ। ଏବେ ବି ବିଶ୍ୱାସ ଅଛି, ବର୍ଷା କେଉଁଠି ନହେଲେ ନାହିଁ, କିନ୍ତୁ ନେମାଳରେ ଟିକେ ନାକୁ ବର୍ଷା ହେବ। କାରଣ କ'ଣ ନା ଜଗନ୍ନାଥ ମହାପ୍ରଭୁ ବର୍ଷକରେ ଗୋଟିଏ ଦିନ ଯାଆନ୍ତି ପଦ୍ମବନ ନେମାଳ ପୀଠ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏ ସଜ୍ଜନ, ଆଜି ମା ବୁଝେଇଲେ, କହିଲେ ପୁଅରେ, ତୁ ଯଦି ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରିପାରିବୁ, ମୁଁ ଶୁଣିଛି ଜଗତରେ ସମସ୍ତଙ୍କ ଦୁଃଖକୁ ହରଣ ଯିଏ କରିପାରନ୍ତି ବୋଲି ତାଙ୍କ ନାଁଟା ହେଉଛି ହରି। ବାପାରେ, ତୁ ତାଙ୍କୁ ଭଜନ କରେ, ଗୋଟିଏ କାମ କରେ, ଏମିତି ସେମିତି ଭଜନ କଲେ ହେବନି, ଦୃଢ଼ତାର ସହିତ ବିଶ୍ୱାସର ସହିତ କଲେ, ବିଶ୍ୱାସ ବିନା କରମ ଯେତେ ଫଳ ନ ଫଳେ କଦାଚିତେ। କହିଲେ ଧନ, ତୁ ବିଶ୍ୱାସର ସହିତ ତାଙ୍କୁ ଭଜନ କରେ, ଦେଖିବୁ ତୋ ରୋଗ ନିଶ୍ଚିନ୍ତ ଭଲ ହେଇଯିବ। ସାଲବେଗ ପଚାରିଲା, କହିଲା ମା, ମୁଁ ତ ଏଠି କଟକରେ ଅଛି, ଆଉ ସିଏ ତ ରହିଲେ ବୃନ୍ଦାବନରେ, ସତରେ କ'ଣ ସେ ମୋ ରୋଗ ଭଲ କରିଦେବେ?
ତୁ ବିଶ୍ୱାସର ସହିତ ଡାକେ ତ। ମା ସେଦିନ ପୁଅକୁ ବତଉଛି ଭଗବାନଙ୍କୁ ଭଜନ କରିବା ପାଇଁ। ଦେଖନ୍ତୁ, ଆମ ହିନ୍ଦୁ ଧର୍ମର ମାଆମାନେ ଆଗରୁ କେତେ ମହାନ ଥିଲେ। ଆମେମାନେ ଯେଉଁମାନେ ବସିକି କଥା ଶ୍ରବଣ କରୁଛେ, ହେ ମାଆମାନେ, କେଉଁଦିନ ଆପଣଙ୍କ ପିଲାମାନଙ୍କୁ କହିଲଣି ଭଜନ କରିବା ପାଇଁ? କେଉଁଦିନ ଆପଣମାନଙ୍କ ପିଲାଙ୍କୁ ବତେଇଲଣି ଟିକେ ପ୍ରାର୍ଥନା କରିବା ପାଇଁ? ଯଦି ନ କରିଛ, ଏବେ କରିବାକୁ ଆରମ୍ଭ କର। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ମୋର, ଆମେମାନେ ଶୁଣିଥିଲେ ଭଗବାନଙ୍କର ରଥଯାତ୍ରାକୁ ଦର୍ଶନ କରିବା ପାଇଁ ଅସମର୍ଥ ଭକ୍ତ ଆସିପାରୁନାହାନ୍ତି, ଅପେକ୍ଷା କରିକି ଅଛନ୍ତି ବୃନ୍ଦାବନରୁ ଏବଂ ଆତୁର ସ୍ୱରରେ ଭଗବାନଙ୍କୁ ଭଜନ ବୋଲୁଛନ୍ତି, ଜଗବନ୍ଧୁ ହେ ଗୋସାଇଁ। ଭଗବାନ ମୋର କେତେ ଭଲ ପାଆନ୍ତି ଭକ୍ତକୁ, ଯାହାଙ୍କ ପାଇଁ ଜଗନ୍ନାଥଙ୍କ ରଥଟା ଅଟକି ଯାଇଥିଲା ସେଦିନ ପବିତ୍ର ବଡ଼ଦାଣ୍ଡରେ। ଆଉ ଆପଣମାନେ ଶୁଣିଥିବେ, ଏଇ 1999 ମସିହାରେ ଏମିତି ବି ଦିନେ ଅଟକିଥିଲା ଜଗନ୍ନାଥଙ୍କ ରଥ, ଏଇ ଯାଜପୁରର ଜଣେ ଭକ୍ତ ପାଇଁ, ଛୋଟିଆ ଭକ୍ତଟିଏ ପାଇଁ। ଆପଣ ଶୁଣିନଥିବେ ଆଜ୍ଞା, 1999 ମସିହାରେ ଜଗନ୍ନାଥଙ୍କ ରଥ ମାନେ ବଳଭଦ୍ରଙ୍କ ରଥ ଅଳ୍ପ ବାଟ ଟଣା ହେଇଛନ୍ତି, ସୁଭଦ୍ରାଙ୍କ ରଥ କମ୍ ବାଟ ମରିଚି ପର୍ଯ୍ୟନ୍ତ, ମରିଚି ଠାକୁର ପର୍ଯ୍ୟନ୍ତ ଟଣା ହେଇଛନ୍ତି। ସେ ବର୍ଷ ଜଗନ୍ନାଥଙ୍କ ରଥ ଆଜ୍ଞା ଜମା ଟଣା ହେଲାନି। ତ ଭକ୍ତମାନେ କଥାବାର୍ତ୍ତା ହେଲେ, ଏ କେତେବେଳେ ସିନା ଭକ୍ତ ସାଲବେଗ ଡାକିଥିଲା ବୋଲିକି ଭଗବାନଙ୍କ ରଥଟା ଅଟକିଗଲା, ଆଉ ଏବେ ଏ କଳିଯୁଗରେ ଭଗବାନଙ୍କ ରଥଟା ଅଟକିଲା କ'ଣ ପାଇଁ? ହେ ସଜନ, ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ମନ୍ଦିରରେ ଯାହା ରୀତିନୀତି ହୁଏ, ଏ ସବୁ କେବଳ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆଜ୍ଞା ହୁଏ। ଏବେ ବି ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ନହେଲେ ଗଛରୁ ପତ୍ରଟିଏ ବି ପଡ଼େନି। ଆପଣ ଦେଖିଥିବେ, ଯେଉଁମାନେ ଶ୍ରୀମନ୍ଦିରର ସବୁ ସୂଚନା ପୁସ୍ତିକା ଦେଖିଥିବେ, ସେ ସୂଚନା ପୁସ୍ତିକାର ଶେଷରେ କ'ଣ ଲେଖା ହେଇଥିବ? ସବୁ ନିର୍ଦ୍ଦେଶ କେବଳ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହୁଏ। ମୁଁ ତ ଅନେକ ଥର ଜଗନ୍ନାଥ ମହାପ୍ରଭୁଙ୍କୁ ଖୁବ୍ ନିକଟରୁ ଉପଲବ୍ଧି କରିଛି। ଆପଣମାନେ ଶୁଣିବେ, ସେ ବର୍ଷ ସବୁ ଲୋକମାନେ କଥାବାର୍ତ୍ତା ହେଉଥାନ୍ତି। ମୁଁ ସେ ବର୍ଷ 1996 ମସିହା, 96 ମସିହା, ହଁ 96 ମସିହା ଆଜ୍ଞା, ସେ ବର୍ଷ ଆକାଶବାଣୀ କଟକ କେନ୍ଦ୍ର ତରଫରୁ ଧାରାବିବରଣୀ ଦେବାର ସୁଯୋଗ ମିଳିଥାଏ। ତ ଆମେମାନେ ମନେ ମନେ ଭାବିଲୁ, ଏ କ'ଣ ଜଗନ୍ନାଥଙ୍କ ରଥଟା ଅଟକିଗଲା କ'ଣ ପାଇଁ? ସନ୍ଧ୍ୟା 7:30 8 ହେବ, ଗୋଟିଏ 12-13 ବର୍ଷର ପିଲାକୁ ଜଣେ ସେବକ କାନ୍ଧରେ ପକେଇକି ଆଣିଲେ। ବଡ଼ଦାଣ୍ଡରେ ଥିବା ଉପସ୍ଥିତ ଭକ୍ତମାନଙ୍କୁ କହିଲେ, ଶୁଣରେ, ଏ ଜଗନ୍ନାଥଙ୍କ ରଥଟା ଆଜି ଏ ଭକ୍ତଟା ପାଇଁ ଅଟକିଗଲା। କଥା କ'ଣ ବୁଝୁ ବୁଝୁ ଆଜ୍ଞା, ସେ ପିଲାଟି ସହିତ ତାର ଗୋଟେ ମାଆଟିଏ ଥାଏ, ବୁଢ଼ୀ ମାଆଟିଏ, ବିଧବା ମାଆଟି, ଘର ତାର ହେଉଛି ଯାଜପୁର ଜିଲ୍ଲାରେ। ତ ସେ ବିଧବା ମା ଜଣକ କହୁଥାନ୍ତି, କହିଲେ ମୁଁ ହେଉଛି ମୋ ବାପା ମାଆଙ୍କର ଗୋଟିଏ ବୋଲିକି ଝିଅ, ଅମାବାସ୍ୟାରେ ଜନ୍ମ ହୋଇଛି ବୋଲିକି ମୋତେ କେହି ବାହା ହେବାକୁ ରାଜି ହେଲେନି। ଆଗକାଳରେ ଆଜ୍ଞା ସେମିତି ଥିଲା, ବହୁତ ଅନ୍ଧବିଶ୍ୱାସ ଥିଲା ଆଜ୍ଞା। ତ ଅମାବାସ୍ୟାରେ ଯେ ଜନ୍ମ ତାକୁ ଉଆଁସୀ କନ୍ୟା ବୋଲି କୁହନ୍ତି। ଏବେ ଅବଶ୍ୟ ବୈଜ୍ଞାନିକ ଯୁଗରେ ଆଉ ସେସବୁ କଥା ତ ଲୋକମାନେ କେହି ବିଶ୍ୱାସ କରୁନାହାନ୍ତି। ଆପଣମାନେ ବିଶ୍ୱାସ କରିବେନି ଆଜ୍ଞା, କାହିଁକି ନା ଆମେ କେତେବେଳେ ଜନ୍ମ ହେବା କେତେବେଳେ ମରିବା ଏଇଟା ଆମ ହାତରେ ନାହିଁ। ଶାସ୍ତ୍ରକାରମାନେ କୁହନ୍ତି ଇଏ ଜନମ ମରଣ ପୁରୁଷା ବରଷାକୁ କହି ନ ପାରନ୍ତି ପୁରୁଷା। କେତେବେଳେ ଆପଣଙ୍କର ଜନ୍ମ ହେବ, କେତେବେଳେ ଆପଣ ମୃତ୍ୟୁବରଣ କରିବେ, ଏଇଟା କେବଳ ବିଧି ନିର୍ଦ୍ଦେଶରେ। ସନ୍ଥ ତୁଳସୀ ତାକୁ ଲେଖିଲେ ଭରତଙ୍କ ଭାଷାରେ, ମାନେ ବଶିଷ୍ଠ କହୁଛନ୍ତି, କହିଲେ ଭରତ, ଜୀବନରେ ଦୈବ ହେଉଛି ବଡ଼ ବଳବାନ। ଛଅଟା କଥା ମଣିଷମାନଙ୍କ ହାତରେ ନଥାଏ। କେଉଁଟା? ବୋଲେ ବଶିଷ୍ଠ ଭାବି ପ୍ରବଳ ବିଲକିକ ହେଉ ନରନାଥ, ହାନି ଲାଭ ଜୀବନ ମରଣ ଯଶ ଅପଯଶ ବିଧି ହାତ। ଭଗବାନଙ୍କର ହାତରେ ଛଅଟି ବସ୍ତୁ ରହିଲା ଆଜ୍ଞା। ହାନି ଲାଭ, ଆପଣଙ୍କର କ୍ଷତି ହେବ କି ଲାଭ ହେବ, ଏଇଟା ଭଗବାନଙ୍କର ନିର୍ଦ୍ଦେଶ। ଆପଣ କେତେବେଳେ ଜନ୍ମ ହେବେ କେତେବେଳେ ମରିବେ, ଇଏ ହେଉଛି ବିଧି ନିର୍ଦ୍ଦେଶ ଆଜ୍ଞା, ଭଗବାନଙ୍କ ଇଚ୍ଛାରେ ହୁଏ। ଏବଂ ହାନି ଲାଭ ଜୀବନ ମରଣ ଯଶ, ଆପଣମାନେ ଜୀବନରେ ଯଶ ପାଇବେ କିମ୍ବା ଅପଯଶ ପାଇବେ, ଏଇଟା ବି ଭଗବାନଙ୍କର ନିର୍ଦ୍ଦେଶରେ ଆଜ୍ଞା। ଜୀବନ ଯାକ ଆପଣ କେବଳ ଗାତ ଖୋଳି ଚାଲିଥିବେ, ପାଣି ଟୋପାଟେ ଆପଣଙ୍କୁ ମିଳିବନି। ଅର୍ଥ କ'ଣ? ଯେଉଁଠି ଭଲ ପାଇବେ, ଯାହାକୁ ଭଲ ପାଇବେ, ଗୋଟିଏ ଦୃଢ଼ ଭାବରେ ଭଲ ପାଆନ୍ତୁ ଆଜ୍ଞା। ଆଉ ମନଟା କେତେବେଳେ ହେଲେ ବିଚଳିତ କରନ୍ତୁନି। ଆପଣଙ୍କର ମନଟା ସବୁବେଳେ ପାଇଁ ଦୃଢ଼ ଥିବା ଦରକାର। ଦୃଢ଼ ଭାବରେ ଆପଣ ଭଜନ କରିବେ। ଏଇଥିପାଇଁ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ କ'ଣ ନା, କହ ଦାସ ଜଗନ୍ନାଥ ମୂଳଟି କେବଳ ବିଶ୍ୱାସ। ଭଗବାନଙ୍କୁ ପାଇବାର ମୂଳ ମନ୍ତ୍ରଟା ହେଉଛି କେବଳ ବିଶ୍ୱାସର କଥା। ଶାସ୍ତ୍ର ଏଇଥିପାଇଁ କହନ୍ତିନି ଆଜ୍ଞା, ସନ୍ଥ ତୁଳସୀ ଦେଖିଲେ କ'ଣ ରାମଚରିତ ମାନସର ପ୍ରଥମ ଦ୍ୱିତୀୟ ଶ୍ଲୋକରେ କଲେ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ ଯାଭ୍ୟାଙ୍ଗ ବିନା ନ ପଶନ୍ତି ସିଦ୍ଧା ସ୍ୱନ୍ତସ୍ତମୀଶ୍ୱରଂ। ଅର୍ଥ, ଜୀବନରେ ଭଗବାନଙ୍କୁ ପାଇବାର ଏଇ ଯେଉଁ ମୂଳ ମନ୍ତ୍ରଟା ହେଉଛି କେବଳ ଆପଣମାନଙ୍କର ବିଶ୍ୱାସ। ଆପଣ କେତେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ଆପଣ ଭଗବାନଙ୍କୁ କେତେ ଭଲ ପାଉଛନ୍ତି, ଆପଣଙ୍କର ଭଗବାନଙ୍କ ଉପରେ କେତେ ଦୃଢ଼ ବିଶ୍ୱାସ ଅଛି, ଏଇଟା ହେଉଛନ୍ତି ଆପଣମାନଙ୍କୁ ଭଗବାନଙ୍କୁ ପାଇବାର ମାପକାଠି ଆଜ୍ଞା। ଆମେ ତ ସଂସାରକୁ ଭଲ ପାଇବା। ମୁଁ ଦେଖିଛି ଆଜ୍ଞା, ଜଗତରେ ଶାସ୍ତ୍ର କ'ଣ କହିଛି ଆଜ୍ଞା, ସଂସାରକୁ ଅବିଶ୍ୱାସ କର, ଈଶ୍ୱରଙ୍କୁ ବିଶ୍ୱାସ କର। ଆଉ ଯିଏ ଭଗବାନଙ୍କ ଉପରେ ବିଶ୍ୱାସ ଯାହାର ଅଛି ସେ କେବେ ଠକିବନି। ଆଜି ଯଦି ସାଲବେଗ ଜନ୍ମ ଯାହାର ହେଉଛନ୍ତି ଆଜ୍ଞା, କୁଳ ମାନେ ବାପା ମୁସଲମାନ, ମାଆଟା ବ୍ରାହ୍ମଣୀ, ପାଠଶାଠ ପଢ଼ିନଥିଲେ, ଉଦଣ୍ଡ ଥିବା ସାଲବେଗ ଯଦି ଆଜ୍ଞା ଭକ୍ତଟିଏ ହେଇପାରିଲେ, ଖାଲି ସେତିକି ନୁହଁ, ସଂସ୍କୃତ ଜଗନ୍ନାଥ ମହାପ୍ରଭୁଙ୍କର ଭଜନ ରଚନା କଲେ, ଯାହାଙ୍କ ପାଇଁ ବଳଗଣ୍ଡିଠାରେ ଜଗନ୍ନାଥଙ୍କ ରଥ ଅଟକି ଗଲା। ଆମେମାନେ ତ ଆଜ୍ଞା ଉତ୍ତମ କୂଳରେ ଜନ୍ମ ହେଇଛେ, ଆମେମାନେ ତ ଆଜ୍ଞା ପାଠଶାଠ ଦୁଇ ଅକ୍ଷର ପଢ଼ିଛେ, ଆମେ ତ ମାନେ ନିଶ୍ଚିନ୍ତ ଭାବରେ ଭଗବାନଙ୍କୁ ପାଇବା, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ହେ ସଜ୍ଜନ, ଜୀବନରେ ସବୁବେଳେ ଗୋଟିଏ କଥା ମନେ ରଖିବେ, ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ, ଈଶ୍ୱରଙ୍କ ଉପରେ ଦୃଢ଼ ଆସ୍ଥା, ତା ସହିତ ଆମମାନଙ୍କର ଉତ୍ତମ କର୍ମ କେବଳ ଆପଣଙ୍କୁ ଭଗବାନଙ୍କର ଆଡ଼କୁ ଅଗ୍ରସର କରେଇ ନେବ। ଆମେ ତ ସବୁବେଳେ ଭଗବାନଙ୍କୁ ବାରମ୍ବାର ପରୀକ୍ଷା କଲୁ ଆଜ୍ଞା। କ'ଣ ପରୀକ୍ଷା କହିଲେ? ଅନେକ ଜାଗାରେ ଆପଣ ଦେଖିନଥିବେ, ହେ ପ୍ରଭୁ ଯଦି ମୋର ଅମୁକ କାମଟା କରିଦେବ ମୁଁ ତୁମକୁ 2ଟା ନଡ଼ିଆ ଦେବି, ନହେଲେ ନାହିଁ। ଆମର କେବଳ ଭଗବାନଙ୍କ ସହିତ କେବଳ ବେପାର ଚାଲିଲେ ଆଜ୍ଞା। କ'ଣ ଡାକିଲେ କ'ଣ ଲାଭ ମିଳିବ, କ'ଣ ମନ୍ତ୍ର ବୋଳିଲେ କେଉଁ ଲାଭ ମିଳିବ ଆଜ୍ଞା। ଏ ଗୀତାରେ ବା ଭଗବାନ କହିଲେ ଅର୍ଜୁନ, ବ୍ୟବସାୟତ୍ମିକା ବୁଦ୍ଧି ମା କୁରୁ କୁରୁ ନନ୍ଦନ। ହେ ଅର୍ଜୁନ, ସବୁ କରିବୁ ବାପା, ମୋ ସହିତ ବେପାର ଜମା କରିବୁନି। ଆଉ ଆମର ତ ଟିକେ ବେପାର ସବୁବେଳେ ଚାଲିଛି। କ'ଣ କହିଲେ, ଟଙ୍କା ଟାଙ୍କାର ଘିଅ ଦୀପ ନେଇକି ଯାଇଥିବେ, କୋଟିଏ ଟଙ୍କାର ମାଗି ଦେଇକି ଆଇଥିବେ, ଏଇଟା ଭଲ କରିଦେବୁ, ସେଇଟା ଭଲ କରିଦେବୁ, ପ୍ରଭୁ ମୋତେ ଏଇଟା ଦେଇଥିବୁ, ମୋତେ ସେଇଟା ଦେଇଥିବୁ। ଆଉ ଆମର ଆଜ୍ଞା ଭଲ ଭଲ ପାଇବା ଆଇଲା କୁଆଡ଼ୁ, ଆମର ଦୃଢ଼ ବିଶ୍ୱାସ ଆସିବ କୁଆଡ଼ୁ? ଆମର ପରା ହେଉଛି କେବଳ ବେପାର ବୁଦ୍ଧି। ତେଣୁ ହେ ବାପାମାନେ ମାଆମାନେ, ଆଜି ଯେଉଁମାନେ ଆମେ କଥା ଶ୍ରବଣ କରୁଛେ, ଜୀବନରେ ଏଇ ଦାର୍ଢ୍ୟତା ଭକ୍ତିର ଏଇଟା ହେଉଛି କେବଳ ଗୋଟିଏ କଥା, ଜୀବନରେ ଭଗବାନଙ୍କୁ ବିଶ୍ୱାସ କର, ଭଗବାନଙ୍କ ସହିତ ବେପାର କରିବେନି ଏବଂ ସବୁଦିନ ଭଗବାନଙ୍କୁ ପ୍ରାର୍ଥନା କରିବେ, ହେ ପ୍ରଭୁ ଯାହା ଆପଣ କରୁଛନ୍ତି ଏଇଟା ମୋର ମଙ୍ଗଳ ପାଇଁ କରୁଛନ୍ତି, ଆଉ ମଙ୍ଗଳମୟ ପ୍ରଭୁ କେତେବେଳେ ହେଲେ ଆପଣଙ୍କର ଅମଙ୍ଗଳ କରିବେନି, ଏଇଟା ଆପଣମାନେ ମନେ ରଖିଥିବେ। ଅର୍ଥ ସବୁବେଳେ ସବୁ ମୁହୂର୍ତ୍ତରେ ଭଗବାନଙ୍କୁ ଧନ୍ୟବାଦ ଦେବାଟା ଶିଖନ୍ତୁ। ଆମେ କିନ୍ତୁ ଧନ୍ୟବାଦ କାହାକୁ ଦେଉଛେ? ଭଗବାନଙ୍କୁ କ'ଣ ଧନ୍ୟବାଦ ଦେଲେଣି? କବୀରଙ୍କ ଜୀବନରେ ଗୋଟେ ଛୋଟିଆ କଥାରେ ଶୁଣୁନାହାନ୍ତି। ଦିନେ କବୀର ଆଜ୍ଞା ଗାଁ ଦାଣ୍ଡରେ ଗଲାବେଳକୁ ଆଗରେ 4-5 ଜଣ ଝିଅ କଥାବାର୍ତ୍ତା କରିକି ଯାଉଛନ୍ତି। ଆଉ ସେ ଝିଅଙ୍କ ଭିତରୁ ଗୋଟେ ଝିଅର ଆଜ୍ଞା ବାହାଘର ଠିକ୍ ହେଇଯାଇଛି। ସେ ଝିଅଟା ଯେ ବାହାଘର ତାର ଯେଉଁ ବର ସହିତ ପଡ଼ିଛି, ସେ ବରଟି ଗୋଟେ ନାକଫୁଲଟି ତାକୁ ଦେଇଛି, ହୀରାର ନାକଫୁଲ। ସେ ଝିଅ ପ୍ରଶଂସା କରୁଛି ନାକଫୁଲର, ହେ ମୋ ସ୍ୱାମୀ କେମିତି ଦେଖ, ମୋତେ କେଡ଼େ ବଢ଼ିଆ ନାକଫୁଲ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। କବୀର ସବୁ ଶୁଣି ଶୁଣିକିରି ଗଲେ। ସେ ଝିଅଟିକି ପଚାରିଲେ, କହିଲା ଆଲୋ ମା, ଯିଏ ତୋତେ ନାକଫୁଲ ଦେଲା ତାକୁ ତ ଘଣ୍ଟେ ହେଲାଣି ପ୍ରଶଂସା କରୁଛୁ, ଆଚ୍ଛା ଯିଏ ତୋତେ ନାକ ଦେଇଛି ତାକୁ ଦିନ କେମିତି ପ୍ରଶଂସା କଲୁଣୁ? ଝିଅଟିର ମୁହଁ ଚୁପ୍। ଆମମାନଙ୍କ ଅବସ୍ଥା ସେଇଆ ଆଜ୍ଞା। ଆମେ ସଂସାରୀ ଲୋକମାନଙ୍କୁ thank you କହୁଛେ, ଭଲ ମାନେ ଧନ୍ୟବାଦ ଦେଉଛେ, ଦିନେ ଭଗବାନଙ୍କୁ ଧନ୍ୟବାଦ ଦେଲେଣି? ଦେଇନାହାନ୍ତି ନା? ଆଜିଠାରୁ ଆରମ୍ଭ କରନ୍ତୁ। ସବୁଦିନ କହିବେ, ହେ ପ୍ରଭୁ ଯାହା କରିଛ ଏଥିପାଇଁ ତୁମକୁ ଧନ୍ୟବାଦ ଦେଉଛି। ତାହେଲେ ଦେଖିବେ ଆପଣଙ୍କ ଜୀବନ କେମିତି ମଙ୍ଗଳମୟ। ଆଜି ତ ସମୟ ହୋଇଗଲାଣି, ବାଣୀକି ବିଶ୍ରାମ ଦେଇ ପୁଣି ଅପେକ୍ଷା କରିବା ଆଗାମୀ ଅଧ୍ୟାୟକୁ ଶୁଣିବା ପାଇଁ କିଛି ନୂଆ ନୂଆ କଥା, ନୂଆ ନୂଆ ତଥ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର ସେ ଅନବଦ୍ୟ ଚରିତ୍ର, ଦାର୍ଢ୍ୟତା ଭକ୍ତିର ସୁନ୍ଦର କଥା। ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।